ହରିଓମ ଫ୍ରେଣ୍ଡସ୍, କୁମ୍ଭ ରାଶି ବ୍ୟକ୍ତି ଅନ୍ୟର ଯେତେ ଭଲ କରୁଛନ୍ତି, ଯେତେ ଭଲ କଲେ ମଧ୍ୟ ଦୁଃଖ ହିଁ ଜୀବନରେ ଆସୁଛି। ସମସ୍ତଙ୍କ କଥା ତ ଚିନ୍ତା କରୁଛନ୍ତି, କିନ୍ତୁ ନିଜ ପାଇଁ କିଛି ନାହିଁ। ଏପରି କିଛି ଦିନ ଆପଣ ଏବେ ଦେଖୁଛନ୍ତି। ସେପ୍ଟେମ୍ବର ମାସ ଆପଣଙ୍କ ପାଇଁ କିପରି ରହିବ? ଅଗଷ୍ଟ ମାସ ଯେପରି ତ ବିତୁଛି, ଆପଣ ନିଜେ ଅନୁଭବ କରୁଥିବେ। କୁମ୍ଭ ରାଶିର ବ୍ୟକ୍ତି ତ ଆଜିର ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ସେପ୍ଟେମ୍ବର ମାସ ଆପଣଙ୍କ ପାଇଁ କେବଳ ଗୋଟିଏ ମାସ ନୁହେଁ। ଏହି ମାସ ହୁଏତ ଆପଣଙ୍କ ଗତ କିଛି ଦିନର କଷ୍ଟରୁ ବାହାର କରି କିଛି ନୂଆ ଆଶା ଦେଖାଇପାରେ, କିଛି ସୁଯୋଗ ଆଣିପାରେ। କିନ୍ତୁ ତା ସହିତ ସବୁଠାରୁ ବଡ଼ କଥା ହେଉଛି, ସେପ୍ଟେମ୍ବର ମାସରେ କେଉଁ ପାଞ୍ଚଟି ଭଲ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ ଏବଂ ତା ସହିତ ବିଶେଷ ରୂପେ ମନେ ରଖିଥାନ୍ତୁ, କେଉଁ ସାତୋଟି କଥାରେ ଆପଣଙ୍କୁ ଅଧିକରୁ ଅଧିକ ସାବଧାନ ମଧ୍ୟ ରହିବାକୁ ପଡ଼ିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଉପାୟ ପ୍ରତିକାର ମଧ୍ୟ ଜାଣିବା ଏବଂ କ'ଣ କାହିଁକି ସମସ୍ୟା ଆସୁଛି ଆପଣଙ୍କ ଜୀବନରେ, ସବୁକିଛି ଜାଣିବା। ପ୍ରଥମେ ଯଦି ଗ୍ରହ ଗୋଚର ବିଷୟରେ ଜାଣିବା, ତ ଆପଣଙ୍କ ପ୍ରଥମ ଭାବରେ ରାହୁ, ଦ୍ୱିତୀୟ ଭାବରେ ଶନି, ଆପଣଙ୍କ ପଞ୍ଚମ ଭାବରେ ମଙ୍ଗଳ, ଷଷ୍ଠ ଭାବରେ ଗୁରୁ ଦେବଗୁରୁ ବୃହସ୍ପତି, ଆପଣଙ୍କର ସପ୍ତମ ଭାବରେ ସୂର୍ଯ୍ୟ, ତାଙ୍କ ସହିତ ବୁଧ, ଯାହାକି ବୁଧାଦିତ୍ୟ ଯୋଗ ବନୁଅଛି ଏବଂ କେତୁ ତାଙ୍କ ସହିତ ରହୁଛନ୍ତି। ଆପଣଙ୍କର ନବମ ଭାବରେ ଶୁକ୍ର ଏବଂ 3 ସେପ୍ଟେମ୍ବରକୁ ଶୁକ୍ର ତୁଳା ରାଶିକୁ ଯାଉଛନ୍ତି, 7 ସେପ୍ଟେମ୍ବରକୁ ବୁଧ କନ୍ୟା ରାଶିକୁ, 19 ସେପ୍ଟେମ୍ବରକୁ ମଙ୍ଗଳ କର୍କଟ ରାଶିକୁ ଏବଂ 17 ସେପ୍ଟେମ୍ବରକୁ ସୂର୍ଯ୍ୟ କନ୍ୟା ରାଶିକୁ। ତ କ'ଣ ସବୁ ପରିବର୍ତ୍ତନ ଆସିବ ଆପଣଙ୍କ ଜୀବନରେ? ଯଦି ଆପଣ ଅଗଷ୍ଟ ମାସରେ ମନରୁ ଭାଙ୍ଗି ପଡ଼ିଛନ୍ତି, କାହାର କଥାରେ ଦୁଃଖ ପାଇଛନ୍ତି, ଟଙ୍କା ପାଇଁ ଅଧିକ ଚିନ୍ତା କରିଛନ୍ତି, ଧନ ଚିନ୍ତାରେ ବ୍ୟସ୍ତିତ ରହିଛନ୍ତି, କାମରେ ବାରମ୍ବାର ବାଧା ପାଇଛନ୍ତି କିମ୍ବା ନିଜ ଲୋକଙ୍କଠାରୁ କିଛି ଦୁଃଖ ପାଇଛନ୍ତି, କିଛି ଦୂରତା ଅନୁଭବ କରୁଛନ୍ତି, ତ ଏ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣଙ୍କ ପାଇଁ ବହୁତ ହିଁ ଜରୁରୀ ଅଟେ। ଭିଡ଼ିଓଟିକୁ କେବେ ବି ସ୍କିପ୍ କରନ୍ତୁ ନାହିଁ, ଅଧାରୁ ଛାଡ଼ନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଭିଡ଼ିଓଟିର ଶେଷରେ ଏପରି ଗୋଟିଏ ଉପାୟ କହିବି, ଯାହା ଯଦି ଭକ୍ତି ଶ୍ରଦ୍ଧାର ସହିତ କରୁଛନ୍ତି, ନିଶ୍ଚିତ ରୂପେ ଆପଣଙ୍କ ଜୀବନରେ ଚମତ୍କାରୀ ପରିବର୍ତ୍ତନ ଆସିବ। ଅଗଷ୍ଟ ମାସ କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣ କିପରି ରହିଥିଲା? ଆପଣଙ୍କ ପାଇଁ ଅଗଷ୍ଟ ମାସରେ କୁମ୍ଭରାଶି ବ୍ୟକ୍ତି କ'ଣ କ'ଣ ସବୁ ଭୋଗ କରିଛନ୍ତି? ଦେଖନ୍ତୁ, କୁମ୍ଭରାଶିର ଅନେକ ଲୋକଙ୍କ ପାଇଁ ଅଗଷ୍ଟ ମାସଟି, ଏହି ମାସଟି ଯାହାକି ଚାଲିଅଛି, ଆପଣଙ୍କ ପାଇଁ ନିଶ୍ଚିତ ରୂପେ ସହଜ ହୋଇ ରହିନାହିଁ। ବାହାରୁ ଦେଖିଲେ ଆପଣ ହୁଏତ ସାଧାରଣ ଭାବରେ ହସୁଛନ୍ତି, ନିଜ କାମ କରୁଛନ୍ତି, ସମସ୍ତଙ୍କ ସହିତ କଥା ହେଉଛନ୍ତି, ଖୁସି ବାସିରେ କଥା ହେଉଛନ୍ତି, କିନ୍ତୁ ମନ ଭିତରେ ଆପଣ ଏକ ଭିନ୍ନ ଯୁଦ୍ଧ ଲଢ଼ୁଛନ୍ତି। ମନର ଦୁଃଖ, ଭିତର ଦୁଃଖ କାହାକୁ କହିପାରୁନାହାନ୍ତି। ସବୁକିଛି ସହିଯାଉଛନ୍ତି, କାହାକୁ କିଛି କହିପାରୁନାହାନ୍ତି, କାହା ଆଗରେ ନିଜ ଦୁଃଖ ଦେଖାଇ ପାରୁନାହାନ୍ତି। କେବଳ ନିଜେ ନିଜକୁ କହୁଛନ୍ତି, ସମୟ ଠିକ୍ ହେଲେ ସବୁ ଠିକ୍ ହୋଇଯିବ। ଅଗଷ୍ଟରେ କାମ କରିବା ପରେ ମଧ୍ୟ ଆପଣଙ୍କର ଯେତିକି ପରିଶ୍ରମ ଆବଶ୍ୟକ ସେତିକି କରିଛନ୍ତି, ଆଶା ଅନୁରୂପ ଫଳ ମିଳିନାହିଁ। ଏପରି କିଛି ଅନୁଭବ ଆପଣ କରିଛନ୍ତି। ଗୋଟିଏ ଗୋଟିଏ କାମରେ ଯାହାକି ଆପଣ ଚିନ୍ତା ବି କରିନଥିଲେ, କିନ୍ତୁ ସେପରି କାମରେ, ସହଜ କାମରେ ମଧ୍ୟ ବାଧା ଆସିଅଛି। ଆପଣ ଭାବୁଛନ୍ତି କି ମୁଁ ଏତେ ପରିଶ୍ରମ କରୁଛି, କାହିଁକି ମୋ ଜୀବନରେ ଡେରିରେ ସଫଳତା ମିଳୁଅଛି, ପ୍ରତ୍ୟେକ କ୍ଷେତ୍ରରେ ଡେରି କାହିଁ ହେଉଛି? ଏହି ପ୍ରଶ୍ନଟି ହୁଏତ ଆପଣଙ୍କ ମନକୁ ବହୁତ ଥର ଆସିଥିବ। ଧନର କ୍ଷେତ୍ରରେ ମଧ୍ୟ ଅଗଷ୍ଟ ମାସରେ ଅନେକ କୁମ୍ଭରାଶିର ବ୍ୟକ୍ତିଙ୍କୁ ହିସାବ କରି ଚାଲିବାକୁ ପଡ଼ିଥିବ। ଆପଣଙ୍କୁ ଟଙ୍କା ଆସିଛି, କିନ୍ତୁ ସେହି ଟଙ୍କା ଆପଣଙ୍କ ଏବେ ମଧ୍ୟ ଆପଣଙ୍କ ପାଖରେ ରହିନାହିଁ। ଗୋଟିଏ ପଟେ ଯେତିକି ଆସୁଛି ତାଠାରୁ ଅଧିକ ଖର୍ଚ୍ଚ ହୋଇଯାଉଛି। ଆବଶ୍ୟକ ଖର୍ଚ୍ଚ ଆପଣ ବୁଝିପାରୁନାହାନ୍ତି କିପରି ବଢ଼ିଯାଉଛି। ଅନ୍ୟପଟେ ପୁରୁଣା କାହାକୁ ଦେବାର ଅଛି, ସେ ବିଷୟରେ ମଧ୍ୟ ଆପଣଙ୍କର ଖର୍ଚ୍ଚ ହୋଇଛି। ପରିବାରର ଆବଶ୍ୟକତା, ସବୁକିଛି ମିଶି ଆପଣଙ୍କ ଉପରେ ଆର୍ଥିକ ଚାପ କିଛି ରହିଅଛି। କେହି କେହି ଅଟକିଥିବା ଟଙ୍କା ପାଇଁ ମଧ୍ୟ ଅପେକ୍ଷା କରୁଛନ୍ତି। କେହି ଆପଣଙ୍କଠାରୁ ପଇସା ନେଇଥିଲେ ଫେରୁନାହାନ୍ତି। ଆଉ କେହି କେହି ଭାବୁଛନ୍ତି କି ମୋର ଆୟ ଯେତିକି, ମୋର ଦାୟିତ୍ୱ ତାଠାରୁ ଅଧିକ ହୋଇଯାଇଛି ଏବଂ ଋଣ ପାଇଁ ମଧ୍ୟ ଆପଣ ଚିନ୍ତାରେ ଅଛନ୍ତି। ପରିବାରରେ କୌଣସି ଛୋଟ ଛୋଟ କଥାକୁ ନେଇ ମନୋମାଳିନ୍ୟ ମଧ୍ୟ ହୋଇଅଛି। ଆପଣ କିଛି ଭଲ କରିବାକୁ ଚାହୁଁଥିଲେ, କିନ୍ତୁ ଆପଣଙ୍କ କଥାକୁ ଅନ୍ୟ କେହି ଭୁଲ ବୁଝିଛନ୍ତି। ସବୁଠାରୁ ବଡ଼ ଦୁଃଖ, ଅଧିକ ଦୁଃଖ ସେତେବେଳେ ଲାଗେ ଯେତେବେଳେ ପରଲୋକ ନୁହେଁ, ନିଜର ଲୋକ ଆମକୁ ବୁଝିପାରନ୍ତି ନାହିଁ, ନିଜର ଲୋକ ହିଁ ଆମକୁ ଦୁଃଖ ଦେଇଥାନ୍ତି। ଅଗଷ୍ଟ ମାସରେ କୁମ୍ଭରାଶିର କିଛି ବ୍ୟକ୍ତି କିଛି ଏପରି ଅନୁଭବ କରିପାରନ୍ତି। ଯେଉଁମାନେ ଲଭ୍ କପଲ୍ ଅଛନ୍ତି, ପ୍ରେମ ସମ୍ପର୍କରେ ଥିବା ବ୍ୟକ୍ତିଙ୍କ ମଧ୍ୟରେ କିଛି ଭୁଲ ବୁଝାମଣା ଦେଖାଦେଇଛି, ଦୂରତା, କଥା ବାଧିଲା ଭଳିଆ କିଛି ଆପଣ ଶୁଣିଛନ୍ତି। ଆଉ କେହି କେହି ନିଜ ସମ୍ପର୍କକୁ ନେଇ, ଭବିଷ୍ୟତକୁ ନେଇ ଦ୍ୱନ୍ଦ୍ୱରେ ମଧ୍ୟ ରହିଛନ୍ତି। ପୂର୍ବ ମାସର ଭିଡ଼ିଓ ମଧ୍ୟ ଆପଣ ଦେଖନ୍ତୁ। ମୁଁ କହିଥିଲି କି ଅଗଷ୍ଟ ମାସରେ ଆପଣ ଠିକ୍ ଲୋକ କିଏ ଭଲ, କିଏ ଖରାପ, କିଏ ନିଜର, କିଏ ପର, ଟିକେ ଆପଣଙ୍କର ସପ୍ତ କିଛି ସାମ୍ନାକୁ ଆସିବ, ମୁଁ କହିଥିଲି ଭିଡ଼ିଓ ମାଧ୍ୟମରେ। ତ ଏପରି ଆପଣ ଦେଖିଛନ୍ତି। ସେପ୍ଟେମ୍ବର ମାସରେ ପାଞ୍ଚଟି ଭଲ ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ ଘଟିବ। ଅଟକିଥିବା କାମରେ ଗତି ଆସିବ। ସେପ୍ଟେମ୍ବର ମାସର ଆରମ୍ଭ ହେବା ସହିତ ଆପଣଙ୍କ ମନରେ ପ୍ରଥମେ କିଛି ପରିବର୍ତ୍ତନ ଆସିପାରେ। ଏବେ ମୋତେ କିଛି କରିବାକୁ ପଡ଼ିବ। ପଜିଟିଭ ସମ୍ପନ୍ନ ରହିବେ, ସକାରାତ୍ମକ ମନୋବୁଦ୍ଧି ଆପଣଙ୍କର ରହିବ। ଅଗଷ୍ଟରେ ଯେଉଁ କାମ ଅଟକି ରହିଥିଲା, ସେଇ କାମ ପୁଣି ଥରେ ଆରମ୍ଭ ହେବ। ଦେଖିବେ, ଆପଣ ନିଶ୍ଚିତ ରୂପେ ଦେଖିବେ। କୌଣସି ଫୋନ୍ ଆସିପାରେ, କୌଣସି ମେସେଜ୍ ଆସିପାରେ, କୌଣସି ଶୁଭ ଖବର ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଏ ମାସରେ ଟିକେ ବଡ଼ ଧରଣର କୌଣସି ଲୋକ ଆପଣଙ୍କ ସହିତ ପୁଣି ଯୋଗାଯୋଗ କରିପାରନ୍ତି। କିଛି ଛୋଟ ଘଟଣା ଆପଣଙ୍କୁ ପୁଣି କିଛି ଆଶା ଦେବ, ଆପଣଙ୍କ ମଧ୍ୟରେ କିଛି ସକାରାତ୍ମକ ଆଶା ଜନ୍ମ କରାଇବ। ଯେଉଁ ଦ୍ୱାରଟି ଅଗଷ୍ଟରେ ବନ୍ଦ ଥିଲା ବେଳେ ଆପଣଙ୍କୁ ଲାଗୁଥିଲା, ସେପ୍ଟେମ୍ବର ସେହି ଦ୍ୱାର ଖୋଲିବାକୁ ଯାଉଅଛି, କିଛି ସୁଯୋଗ ଆସିବ। ଧନର କ୍ଷେତ୍ର, ଯାହାକି ଆପଣ ସେଥିପାଇଁ ବହୁତ ସମସ୍ୟା ରହିଥିଲେ କି ଆୟଠାରୁ ଅଧିକ ଖର୍ଚ୍ଚ କିପରି ହୋଇଯାଉଛି ଆପଣ ଜାଣିପାରୁନଥିଲେ। ଏହା କ'ଣ ପ୍ରକୃତରେ ଅଗଷ୍ଟ ମାସରେ ମୁଁ ଯାହା ଯାହା କହିଲି କ'ଣ ଘଟିଛି ଆପଣଙ୍କ ଜୀବନରେ? ଯଦି ପ୍ରକୃତରେ ଘଟିଛି, ଆମକୁ ଆମ ମନରେ ସାହସ ଦେବା ପାଇଁ ଆମର ପ୍ରେଡ଼ିକ୍ସନ୍ ଠିକ୍ ରହୁଛି ନା ନାହିଁ, ଆପଣଙ୍କୁ ଯଦି ପ୍ରକୃତରେ ଭଲ ଲାଗୁଥାଏ କି ଆପଣ ଅଗଷ୍ଟ ମାସରେ ଏପରି କିଛି ସମସ୍ୟା ସବୁ ଦେଖିଛନ୍ତି, ନିଶ୍ଚିନ୍ତ ରୂପେ କମେଣ୍ଟ ବକ୍ସରେ ଆମକୁ ଲେଖନ୍ତୁ। ଆମେ ମଧ୍ୟ ଜାଣିବୁ କି ଆମେ ଯାହା କହୁଛୁ କେତେ ଦୂର ଆପଣଙ୍କ ଉପରେ ଲାଗୁଅଛି। କମେଣ୍ଟ ବକ୍ସରେ ସତ ବୋଲି ଲେଖନ୍ତୁ କିମ୍ବା ଆପଣଙ୍କ ଯାହା ଯେଉଁ କ୍ଷେତ୍ରରେ ଆପଣଙ୍କୁ ସତ ଲାଗିଅଛି, ସେ କଥାଟିକୁ ଲେଖନ୍ତୁ। ଏହି ମାସରେ ମଧ୍ୟ ଟିକେ ଆପଣଙ୍କର ଟଙ୍କା ଆସିବା ପୂର୍ବରୁ ଟିକେ ଟଙ୍କା ଖର୍ଚ୍ଚ କରିବାର ଯୋଜନା ପ୍ରସ୍ତୁତ କରନ୍ତୁ, କାରଣ ଏହି ମାସ ମଧ୍ୟ ଧନର କ୍ଷେତ୍ର ଖର୍ଚ୍ଚକୁ ନେଇ, ଅଯଥା ଖର୍ଚ୍ଚକୁ ନେଇ ମଧ୍ୟ ଟିକେ ଆପଣଙ୍କ ପାଇଁ ନକାରାତ୍ମକ ରହୁଅଛି। ତ ଧନ ତ ଆସିବ, ନିଶ୍ଚିନ୍ତ ରୂପେ ଆସିବ, କିନ୍ତୁ ଯେଉଁଭଳି ଆପଣ ସମସ୍ୟା ଦେଇ ଗତି କରୁଛନ୍ତି, ତାଠାରୁ ବହୁତ ଆପଣ ଦେଖିବେ ଏହି ମାସରେ ଆପଣ ରିଲାକ୍ସ ଟିକେ ଅନୁଭବ କରିବେ ନିଜକୁ। ଚାକିରି ବ୍ୟବସାୟ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ବଡ଼ ଖୁସି ଆପଣଙ୍କ କର୍ମକ୍ଷେତ୍ର ସହିତ କିଛି ଆସିପାରେ। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନେ ନୂଆ ସୁଯୋଗ ବିଷୟରେ ଶୁଣିପାରନ୍ତି, ନୂଆ ସୁଯୋଗ କିଛି ସେମାନେ ପ୍ରାପ୍ତ କରିପାରନ୍ତି। ବହୁତ ଶୁଭ ଏମାନଙ୍କ ପାଇଁ ରହିବ। ଚାକିରିର କ୍ଷେତ୍ରଟି, ସରକାରୀ ଚାକିରିର କ୍ଷେତ୍ର ବହୁତ ହିଁ ଭଲ ରହୁଅଛି। ବିଶେଷ କରି ଯେଉଁମାନେ ଚାକିରିରେ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଦାୟିତ୍ୱ ମିଳିପାରେ, ପ୍ରମୋସନ୍ ହୋଇପାରେ, କିଛି ଭଲ ସେକ୍ଟରକୁ ଆପଣ ଯାଇପାରନ୍ତି। ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ପୁରୁଣା ଗ୍ରାହକ କିମ୍ବା ପୁରୁଣା ପରିଚିତ ବ୍ୟକ୍ତିଙ୍କ ମାଧ୍ୟମରେ କିଛି ନୂଆ କାମ ଆସିପାରେ। ଆପଣ ଆରମ୍ଭରେ ଭାବିପାରନ୍ତି କି ଏତିକିରେ କ'ଣ ହେବ, କିନ୍ତୁ ମନେ ରଖିଥାନ୍ତୁ, ବଡ଼ ବଡ଼ ପରିବର୍ତ୍ତନ ସବୁବେଳେ ବଡ଼ ବଡ଼ ଘଟଣାରୁ ଆରମ୍ଭ ହୁଏ ନାହିଁ। କେବେ କେବେ ଗୋଟିଏ ଛୋଟ ସୁଯୋଗ, ଛୋଟ ପରିବର୍ତ୍ତନ ମଧ୍ୟ ଜୀବନକୁ ବଦଳାଇ ଦେଇଥାଏ। ତା ସହିତ ସମ୍ପର୍କରେ ଦୂରତା ଆପଣଙ୍କର କମିବ। ଯାହା କିଛି ଏହି ଅଗଷ୍ଟ ମାସରେ ଆପଣ ଦେଖୁଛନ୍ତି, ସମ୍ପର୍କରେ କିଛି ଦୂରତା ଆସିଛି, ମନୋମାଳିନ୍ୟ ସୃଷ୍ଟି ହୋଇଛି, କିଏ ଆପଣଙ୍କ କଥା ଖରାପ ଭାବିଛି, ଆପଣ କାହାର କଥା ଆପଣଙ୍କୁ ଖରାପ ଲାଗିଅଛି, କିନ୍ତୁ ଅଗଷ୍ଟରେ ଯାହା ସହିତ ଆପଣଙ୍କର ଏବେ ବି ଯଦି ଆପଣଙ୍କର କାହା ସହିତ ମନୋମାଳିନ୍ୟ କିଛି ହେବାର ଅଛି ବା ହେଇପାରେ ବା ହୋଇଛି, ସେପ୍ଟେମ୍ବରରେ କଥାବାର୍ତ୍ତା ରାସ୍ତା ଖୋଲିବ, ସବୁକିଛି ସମସ୍ୟା ସମାଧାନ ହୋଇଯିବ। ଅଧିକ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ଗୋଟିଏ ଫୋନ୍କୁ ମେସେଜ୍ ଆସିପାରେ, କେହି ହୁଏତ ନିଜେ ଆସି କଥା ହୋଇପାରନ୍ତି, ଆପଣ ନିଜେ ମଧ୍ୟ ଭାବିପାରନ୍ତି ଆଉ ରାଗ ରଖି ଲାଭ କ'ଣ। କ୍ଷମା କରିବାର ଗୁଣ ଆପଣଙ୍କର ବିକଶିତ ହେବ। ଆପଣ କ୍ଷମା କରିବେ, ସହଜରେ କ୍ଷମା କରିଦେବେ। ଦେଖିବେ ସେପ୍ଟେମ୍ବର ମାସରେ ଯଦି କିଏ ଆପଣଙ୍କ ପ୍ରତି କିଛି ଅନ୍ୟାୟ କରୁଛନ୍ତି, ଅତ୍ୟାଚାର କରୁଛନ୍ତି, ଏ ମାସରେ ମଧ୍ୟ ମୁଁ ପୂର୍ବ ଭିଡ଼ିଓରେ କହିଥିଲି କ୍ଷମାର ସ୍ୱଭାବ ରହିବ। ଆପଣ ମଧ୍ୟ ବହୁତ ବ୍ୟକ୍ତିଙ୍କୁ କ୍ଷମା କରିଛନ୍ତି, ବହୁତ କ୍ଷେତ୍ରରେ କ୍ଷମା କରିଛନ୍ତି। ଏ ମାସରେ ଆପଣ ଦେଖିବେ ବହୁତ ବ୍ୟକ୍ତିଙ୍କୁ ସେମାନଙ୍କର ଦୋଷ ଥାଇ ମଧ୍ୟ ଆପଣ ଏଇ ମାସରେ କ୍ଷମା କରିଛନ୍ତି। ଆଗାମୀ ମାସରେ ମଧ୍ୟ, ସେପ୍ଟେମ୍ବର ମାସରେ ମଧ୍ୟ ଆପଣଙ୍କର ଏଇ ଗୁଣ ଅଧିକ ରହୁଅଛି, ଯାହାକି ଆପଣ ସମସ୍ତଙ୍କୁ ସହଜରେ କ୍ଷମା କରିଦେବେ। ଲୋକ ଏପରି ମଧ୍ୟ ଭାବିପାରନ୍ତି କି ସିଏ ଏମିତି କହିଲା, ୟା କଲା, ତା କଲା, ଆପଣ କେମିତି ସହିଯାଉଛନ୍ତି, କେମିତି କ୍ଷମା କରିଦେଉଛନ୍ତି? କିନ୍ତୁ ସେପରି ସ୍ୱଭାବ ହିଁ ଆପଣଙ୍କର ସେପ୍ଟେମ୍ବର ମାସରେ ରହିବ। ଗୋଟିଏ ସୁନ୍ଦର ପଦକ୍ଷେପ ଏପରି ନେଇପାରନ୍ତି, ଯାହାକି ପୁରୁଣା କିଛି ସମ୍ପର୍କ ଯାହାକି ଭାଙ୍ଗି ଯାଇଥିଲା ଦୀର୍ଘ ଦିନ ହେବ, ତା ପୁଣି ଜୀବନ୍ତ ହୋଇପାରେ। କାରଣ ସମ୍ପର୍କରେ ସବୁବେଳେ ଜିତିବା କିମ୍ବା ହାରିବା ଗୁରୁତ୍ୱପୂର୍ଣ୍ଣ ହୋଇନଥାଏ, ଏ କଥାକୁ ମନେ ରଖିଥାନ୍ତୁ। ଯେବେ ସମ୍ପର୍କଟି ବଞ୍ଚିଗଲା, କୌଣସି ସମସ୍ୟାରେ ସମ୍ପର୍କ କଟିଲା ନାହିଁ, ବଞ୍ଚିଗଲା, ସମ୍ପର୍କ ପୁଣି ଯୋଡ଼ି ହୋଇଗଲା, ସେଥିରେ ହିଁ ଆପଣ ଖୁସି ହୁଅନ୍ତୁ। କିଏ ଜିତୁ କିଏ ହାରୁ ସେ କଥାକୁ ଆପଣ ଦେଖନ୍ତୁ ନାହିଁ। ବେଳେବେଳେ ନିଜେ ହାରି ମଧ୍ୟ ସମ୍ପର୍କକୁ ବଞ୍ଚା ଯାଇଥାଏ, ଏ କଥାକୁ ମନେ ରଖିଥାନ୍ତୁ। ମନର ଭାର, ଆପଣ ମନ ଭିତରେ ଯେଉଁ ଟିକେ ପ୍ରେସର ଅନୁଭବ କରୁଛନ୍ତି, ଯାହାକି ଆପଣଙ୍କୁ ଏଇ ମାସରେ ଦେଖିବେ ପ୍ରେସର ଟିକେ କମିବ। ସବୁଠାରୁ ବଡ଼ ପରିବର୍ତ୍ତନ ଆପଣଙ୍କର ମନ ଉପରେ ଯେଉଁ ପ୍ରେସର ରହୁଛି, ମନର ଭାର କମିବ। ଅଗଷ୍ଟରେ ଯେଉଁ କଥାକୁ ନେଇ ଆପଣ ରାତିରେ ଭାବୁଥିଲେ, ସେପ୍ଟେମ୍ବରରେ ସେହି କଥା ଆପଣଙ୍କ ମନରେ ଧୀରେ ଧୀରେ ସେହି କଥା ଆପଣଙ୍କର ସେଥିପାଇଁ କିଛି ଆଶ୍ୱସ୍ତି ଆପଣ ଲାଭ କରିବେ। ଧୀରେ ଧୀରେ ମନ ଆପଣଙ୍କର ଶାନ୍ତ ହୋଇପାରେ। ଆପଣ ବୁଝିପାରିବେ କି ଯାହା ହୋଇଗଲା ସେଥିପାଇଁ ମୁଁ ଆଉ ନିଜକୁ ଦୋଷ ଦେବି ନାହିଁ, ମୋତେ ଆଗକୁ ଯିବାକୁ ହେବ। ଏହି ଚିନ୍ତା ଆପଣଙ୍କର ଜୀବନର ସବୁଠାରୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ମଧ୍ୟ ହୋଇପାରେ ଏ ମାସଟିରେ, ମନେ ରଖିଥାନ୍ତୁ। ପୁରୁଣା କଥାକୁ ଭୁଲିବା ପାଇଁ ଆପଣ ଏହି ମାସରେ କିଛି ନିଷ୍ପତ୍ତି ନେଇପାରନ୍ତି। ପୁରୁଣା କିଛି ଭୁଲ ଭଟକା ଯାହା ବି କିଛି ଜୀବନରେ ଲାଇଫରେ ରହିଅଛି, ତାହା ସବୁ ଦୂର କରି ନିଜ ଜୀବନକୁ କିଛି ପରିବର୍ତ୍ତନ ଆଣିବା ପାଇଁ ମଧ୍ୟ ଏ ମାସରେ କିଛି ପରିବର୍ତ୍ତନ ସଂକେତ ଦେଉଅଛି। କାରଣ ମନେ ରଖିଥାନ୍ତୁ, ଚାରୋଟି ଗ୍ରହ, ବଡ଼ ଗ୍ରହ ରାଶି ପରିବର୍ତ୍ତନ କରୁଛନ୍ତି। ଶୁକ୍ର ତୁଳା ରାଶିକୁ ଯିବେ, ବୁଧ କନ୍ୟା ରାଶିକୁ, ମଙ୍ଗଳ କର୍କଟ ରାଶିକୁ, ସୂର୍ଯ୍ୟ କନ୍ୟା ରାଶିକୁ। ଆପଣଙ୍କ ଜୀବନ ମଧ୍ୟ ବହୁତ ସୁନ୍ଦର ପରିବର୍ତ୍ତନ ଆସିବ। ତା ସହିତ ଜାଣନ୍ତୁ, ଭଲ ଭଲ କଥା ତ ଜାଣିଲେ କି କ'ଣ ଘଟିବ ଆପଣଙ୍କ ଜୀବନରେ ଶୁଭ କ୍ଷେତ୍ର, କିନ୍ତୁ ବହୁତ ଗୁଡ଼ିଏ କ୍ଷେତ୍ରରୁ ଦେଖନ୍ତୁ ସୂର୍ଯ୍ୟ ବୁଧ ଆଦିତ୍ୟ ଯୋଗ ବନାଉଛି, କିନ୍ତୁ ତାଙ୍କ ସହିତ କେତୁ। ବହୁତ କ୍ଷେତ୍ରରେ ଆପଣଙ୍କର ପ୍ରଥମ ଭାବରେ ରାହୁ ରହୁଛନ୍ତି। ପ୍ରଥମ ଭାବ ଯାହାକି ଆପଣଙ୍କର ସ୍ୱଭାବର କ୍ଷେତ୍ର, ନିଜସ୍ୱ ସ୍ୱ କ୍ଷେତ୍ର ରହିଥାଏ, ସେଠାରେ ଆପଣଙ୍କର ରାହୁ ବିରାଜମାନ କରୁଛନ୍ତି। ଦ୍ୱିତୀୟ ଭାବରେ ଶନି, ଆପଣଙ୍କର ଶନି ସାଢ଼େ ସାତିର ମଧ୍ୟ ଶେଷ ଚରଣ, ଅନ୍ତିମ ଚରଣ ଚାଲିଅଛି। ତା ନିଶ୍ଚିନ୍ତ ରୂପେ କିଛି ନା କିଛି ସମସ୍ୟା ରହିବ। କ'ଣ କ'ଣ ସମସ୍ୟା ରହିବ, କେଉଁ କେଉଁ କ୍ଷେତ୍ରରେ ଆପଣ ସାବଧାନ ରହିବେ, ତାହା ସବୁ ଜାଣିବା। ଅତିରିକ୍ତ ଭରସା କାହାକୁ କରିବେ ନାହିଁ। କୁମ୍ଭ ରାଶି, ଆପଣଙ୍କର ମନ ସଫା ହୋଇପାରେ, କିନ୍ତୁ ଆପଣ ଯେପରି ଭାବରେ ଲୋକଙ୍କୁ ଭରସା କରୁଛନ୍ତି ସେହିପରି ଅନ୍ୟମାନେ ଆପଣଙ୍କୁ ଭରସା କରିବେ ବୋଲି ଭାବନ୍ତୁ ନାହିଁ। ସେପ୍ଟେମ୍ବର ମାସରେ ନିଜର ଯୋଜନା, ନିଜର ଧନର କ୍ଷେତ୍ର, ଟଙ୍କାର କ୍ଷେତ୍ର, ବ୍ୟକ୍ତିଗତ କଥା କାହାକୁ କହିବେ ନାହିଁ, ସମସ୍ତଙ୍କ ସହିତ ସେୟାର କରନ୍ତୁ ନାହିଁ। ଦ୍ୱିତୀୟ କଥା ମନେ ରଖିଥାନ୍ତୁ, କ୍ରୋଧରେ କୌଣସି ନିଷ୍ପତ୍ତି ନେବେ ନାହିଁ। କେହି ଆପଣଙ୍କୁ କିଛି କହିପାରନ୍ତି, ଆପଣଙ୍କ ମନକୁ କଥାଟି ଲାଗିପାରେ, ତୁରନ୍ତ ଉତ୍ତର ଦିଅନ୍ତୁ ନାହିଁ, ଟିକେ ରହିଯାଆନ୍ତୁ, ଗୋଟିଏ ରାତି ଗୋଟିଏ ଦିନ ଭାବନ୍ତୁ। ରାଗରେ କହିଥିବା ଗୋଟିଏ କଥା ବର୍ଷ ବର୍ଷର ସମ୍ପର୍କ ମଧ୍ୟ ଭାଙ୍ଗି ଦେଇପାରେ, ଖରାପ କରିଦେଇପାରେ, ମନେ ରଖିଥାନ୍ତୁ। ଅନାବଶ୍ୟକ ଖର୍ଚ୍ଚକୁ ଏହି ମାସରେ ସୀମିତ କରନ୍ତୁ। ଗତ ମାସରେ ଯାହାକି ଅଗଷ୍ଟ ମାସ ଏବେ ତ ଚାଲିଛି, ଅଗଷ୍ଟ ମାସ ମୁଁ ଯେବେ ଭିଡ଼ିଓ କରୁଅଛି, କିନ୍ତୁ ମନେ ରଖିଥାନ୍ତୁ, ଅଗଷ୍ଟ ମାସରେ ମଧ୍ୟ ଅଯଥା ଖର୍ଚ୍ଚ ଅଧିକ ଥିଲା, ସେପ୍ଟେମ୍ବର ମାସରେ ମଧ୍ୟ ଅଯଥା ଖର୍ଚ୍ଚ, ଅନାବଶ୍ୟକ ଖର୍ଚ୍ଚ ଅଧିକ ରହୁଅଛି। ତ ସେଇ କ୍ଷେତ୍ରରେ ଟିକେ ସାବଧାନ ସତର୍କ ରୁହନ୍ତୁ, ଖର୍ଚ୍ଚ କମାଇବାକୁ ଚେଷ୍ଟା କରନ୍ତୁ। ଆବଶ୍ୟକତା ଏବଂ ଇଚ୍ଛା ମଧ୍ୟରେ ପାର୍ଥକ୍ୟକୁ ଜାଣନ୍ତୁ। ଆବଶ୍ୟକତା ଯେଉଁଟା ଅଛି, ନିଶ୍ଚିନ୍ତ ତ ଆପଣଙ୍କୁ କରିବାକୁ ପଡ଼ିବ, କିନ୍ତୁ ଅଯଥା ଇଚ୍ଛା, ବହୁତ ଗୁଡ଼ିଏ ଇଚ୍ଛା ଆସିଥାଏ ମନରେ, ଏହା କରିଦେବା, ତା କରିଦେବା, ସେଥିରେ ଟିକେ ଆପଣ ଲଗାମ ଲଗାନ୍ତୁ। ଆଜି ଯାହା କିଣିବାକୁ ଇଚ୍ଛା ହେଉଛି, ତାହା 7 ଦିନ ପରେ ମଧ୍ୟ ଦରକାର ଲାଗୁଛି ନା ନାହିଁ, ପ୍ରଥମେ ଭାବନ୍ତୁ, ଟିକେ ରହିଯାଆନ୍ତୁ। 7 ଦିନ, 15 ଦିନ ତାକୁ ତା ବିନା ଚଳିପାରୁଛ ନା ନାହିଁ, ଏପରି ଭାବରେ ହିଁ ସଞ୍ଚୟ କରାଯାଇଥାଏ। ତା ସହିତ ନିବେଶ ଯଦି ନେଉଛନ୍ତି, ଏ ମାସରେ କିଛି ନିବେଶ କରୁଛନ୍ତି, ବଡ଼ ବଡ଼ ଧରଣର ନିବେଶ କିଛି କରୁଛନ୍ତି ଧନର କ୍ଷେତ୍ରରେ କିଛି, ବିଶେଷ କରି ଯଦି କିଛି ଜାଗା ବାଡ଼ି କ୍ରୟ କରୁଛନ୍ତି, କିଛି ବଡ଼ କ୍ଷେତ୍ରରେ କିଛି ନିବେଶ କରୁଛନ୍ତି, ତ ଯଦି କେହି ଆପଣଙ୍କୁ ଉସ୍କାଉଅଛି, ଏଠାରେ ଟଙ୍କା ଲଗାନ୍ତୁ, ଶୀଘ୍ର ଦୁଇଗୁଣା ହେଇଯିବ, ଏହି ଜାଗାଟିକୁ କିଣିଦିଅନ୍ତୁ, ବହୁତ ଲାଭବାନ ହୋଇଯିବେ, ତେବେ ଭଲସେ ଚିନ୍ତା ବିଚାର ନ କରି କୌଣସି କ୍ଷେତ୍ରରେ ଭଲ ଟଙ୍କା ନିବେଶ, ଅଧିକ ଧରଣର ବଡ଼ ଧରଣର ନିବେଶ କରନ୍ତୁ ନାହିଁ। ଯଦି କରିବେ, ମୁଁ ବିଶେଷ କରି କୁମ୍ଭ ରାଶିମାନଙ୍କ ପାଇଁ ମଧ୍ୟ ବିଶେଷ ଗୋଟେ ଗୋଟେ ଡେଟ୍ ମଝିରେ ମଝିରେ ଆଣିଥାଏ କି ଗୋଟେ ଗୋଟେ ଡେଟ୍ ଏପରି ରହିଥାଏ, ଯାହାକି ଆପଣଙ୍କ ପାଇଁ ବହୁତ ରହିଥାଏ। ଗୋଟେ ମାସରେ ସବୁଯାକ ଦିନ, 30ଟି ଯାକ ଦିନ କେବେ ବି ଭଲ ନଥାଏ କି କେବେ ବି ଖରାପ ନଥାଏ। ସବୁଯାକ ମାସର ସବୁଯାକ ଦିନ କେବେ ଖରାପ ହୁଏ ନାହିଁ କି ଭଲ ହୁଏ ନାହିଁ। ଗୋଟେ ଗୋଟେ ଦିନ ଏପରି ଥାଏ, ଯାହାକି ଆପଣଙ୍କୁ ସବୁ ଦିଗରୁ ସେଇ ଦିନ ଯଦି କିଛି ନିଷ୍ପତ୍ତି ନେଉଛନ୍ତି, ବହୁତ ଶୁଭ ପରିବର୍ତ୍ତନ ଆସିଥାଏ। ଏ କଥାକୁ ମନେ ରଖିଥାନ୍ତୁ। ମୁଁ ଭିଡ଼ିଓ ସେଥିପାଇଁ ଆଣିକି ଆସିଥାଏ ମଝିରେ ମଝିରେ। ସେ ଭିଡ଼ିଓମାନଙ୍କୁ ଆପଣ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସେଥିରେ କୁହାଯାଇଥିବା କଥା ଗୁଡ଼ିକୁ ପାଳନ କରନ୍ତୁ। ସ୍ୱାସ୍ଥ୍ୟକୁ ଅବହେଳା ମଧ୍ୟ କରନ୍ତୁ ନାହିଁ। ତା ସହିତ ଆଉ ଗୋଟେ କଥା ମନେ ରଖିଥାନ୍ତୁ, ସମସ୍ତଙ୍କ ସହିତ ନିଜକୁ ତୁଳନା କରନ୍ତୁ ନାହିଁ। କେହି ନୂଆ ଘର କରିଦେଲେ, କେହି ନୂଆ ଗାଡ଼ି କିଣିଦେଲେ, କେହି ଚାକିରି ପାଇଗଲେ, ଆପଣଙ୍କ ମନ କହିପାରେ ମୁଁ କେବେ କରିବି? କିନ୍ତୁ ମନେ ରଖିଥାନ୍ତୁ, ସମସ୍ତଙ୍କର ଲାଇଫ୍ ଅଲଗା ପ୍ରକାର ଥାଏ, ସମସ୍ତଙ୍କର ଗ୍ରହ ଗୋଚର ଦଶା ଅନ୍ତର୍ଦଶା ଅଲଗା ପ୍ରକାର ରହିଥାଏ, ସମସ୍ତଙ୍କର ସମୟ ଅଲଗା ପ୍ରକାର ରହିଥାଏ। ଆପଣ ମଧ୍ୟ, ଆପଣଙ୍କର ମଧ୍ୟ ସମୟ କେତେବେଳେ ଆସିବ। ଆପଣ ଆପଣଙ୍କର କର୍ମ କରନ୍ତୁ, ଅନ୍ୟକୁ ଦେଖି କେବେ ବି ନିଜ ସହିତ ତୁଳନା କରନ୍ତୁ ନାହିଁ, ସମସ୍ତ ସହିତ ନିଜକୁ ତୁଳନା କରନ୍ତୁ ନାହିଁ। କୌଣସି କାମକୁ ଏହି ମାସରେ ବିଶେଷ କରି ଅଧା ଛାଡ଼ିକରି ନୂଆ କାମରେ ଦୌଡ଼ନ୍ତୁ ନାହିଁ। ଏହା ମଧ୍ୟ ଏ ମାସରେ ଏକ ସାବଧାନତା ରହୁଅଛି। କୁମ୍ଭ ରାଶିର ବ୍ୟକ୍ତି ଅନେକ ଯୋଜନା କରିଥାନ୍ତି, ନୂଆ ନୂଆ ଯୋଜନା କରିଥାନ୍ତି, ଅଧାରୁ ଛାଡ଼ିଥାନ୍ତି। ଏହା ଏମାନଙ୍କର ସମସ୍ୟା, ଏମାନଙ୍କର ସ୍ୱଭାବ ଏପରି। କିନ୍ତୁ ଏହି ମାସରେ ବିଶେଷ କରି ଏପରି ଏ ଅଭ୍ୟାସକୁ ଆପଣ ବନ୍ଦ କରନ୍ତୁ, ଏ ମାସକୁ ପରିବର୍ତ୍ତନ କରନ୍ତୁ। ଗୋଟିଏ କାମ ଧରନ୍ତୁ, ତାହାକୁ ଶେଷ କରନ୍ତୁ, ତାପରେ ଅନ୍ୟ କାମ ଆରମ୍ଭ କରନ୍ତୁ। ତ କୁମ୍ଭ ରାଶି ବ୍ୟକ୍ତି ମନେ ରଖିଥାନ୍ତୁ, ଅଗଷ୍ଟ ମାସ ଯଦି ଆପଣଙ୍କୁ କନ୍ଦାଇଛି, ତେବେ ସେହି ଲୁହକୁ ନିଜର ଦୁର୍ବଳତା ଭାବନ୍ତୁ ନାହିଁ। ଯେଉଁ ମଣିଷ ଚୁପ୍ ରହି ନିଜ ଦୁଃଖକୁ ସହିପାରେ, ସେହି ମଣିଷ ହିଁ ଦିନେ ନିଜ ଜୀବନକୁ ନିଜ ହାତରେ ବଦଳାଇପାରେ। ଏହି କଥାଟିକୁ ମନେ ରଖିଥାନ୍ତୁ। ଅଗଷ୍ଟ ଆପଣଙ୍କୁ ପରୀକ୍ଷା ନେଇଥିଲା, ଯାହାକି ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ସେପ୍ଟେମ୍ବର ମାସ ଆପଣଙ୍କ ଜୀବନରେ ନୂଆ କିଛି ପରିବର୍ତ୍ତନ ମଧ୍ୟ ଆଣିବ। ତ ତା ସହିତ ଯଦି କିଛି ଉପାୟ ପ୍ରତିକାର କରିବାକୁ ଚାହୁଁଛନ୍ତି, ତ ଆପଣ ପ୍ରତ୍ୟେକ ଶନିବାର ଦିନ ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରଟିକୁ 108 ଥର ଜପ କରନ୍ତୁ। ମଙ୍ଗଳବାର ଦିନ ଏବଂ ଶନିବାର ଦିନ ହନୁମାନ ଚାଳିଶା ଅବଶ୍ୟ ପାଠ କରନ୍ତୁ। ହନୁମାନଜୀଙ୍କର ପାଦର ସିନ୍ଦୁର ଯଦି ପ୍ରତ୍ୟେକ ଦିନ ଧାରଣ କରିପାରୁଛନ୍ତି, ବହୁତ ଭଲ, ନାହିଁ ତ ଶନିବାର ଏବଂ ମଙ୍ଗଳବାର ଦିନ ଅବଶ୍ୟ ଧାରଣ କରନ୍ତୁ। ଏବଂ ଯେବେ କିଛି ସମୟ ମିଳୁଅଛି, ଆବଶ୍ୟକତା ବ୍ୟକ୍ତିଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ। ତ ଏହି କିଛି ସାଧାରଣ ଉପାୟ ଆପଣଙ୍କ ଜୀବନ ମଧ୍ୟ ଶୁଭ ପରିବର୍ତ୍ତନ ଆଣିପାରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟାନ୍ୟ ସହ ଅଧିକ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।